ଶିଳ୍ପପତି ଗୌତମ ଆଦାନିଙ୍କ ସଂସ୍ଥା ଆଦାନୀ ଗ୍ରୁପରେ କେବଳ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ନୁହେଁ, ଆଉ ଏକ ବଡ଼ ସରକାରୀ ସଂସ୍ଥାର ଟଙ୍କା ମଧ୍ୟ ଲାଗିଛି। ଘରୋଇ କ୍ଷେତ୍ର କର୍ମଚାରୀଙ୍କ ଭବିଷ୍ୟ ନିଧି ପାଣ୍ଠି ପରିଚାଳନା କରୁଥିବା କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓର ଟଙ୍କା ଆଦାନୀଙ୍କ ଦୁଇଟି କମ୍ପାନୀରେ ଲାଗିଥିବା ଜଣାପଡ଼ିଛି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ଆଦାନୀ ଗ୍ରୁପ୍ ବିରୋଧରେ ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗ ସେୟାର ମୂଲ୍ୟ ହେରଫେର, ଆକାଉଣ୍ଟିଂ ଜାଲିଆତି ଓ ଜାଲ କମ୍ପାନୀ ଗଠନ ଭଳି ସଙ୍ଗୀନ ଅଭିଯୋଗ ଆଣିଥିବା ସତ୍ତ୍ୱେ ଆଦାନୀଙ୍କ ଏହି ଦୁଇ କମ୍ପାନୀରେ ଇପିଏଫ୍ଓ ନିବେଶ ଜାରି ରହିଛି। ଇପିଏଫ୍ଓ ନିବେଶ କରିଥିବା ଆଦାନୀ ଗ୍ରୁପର ଦୁଇ ସଂସ୍ଥା ହେଉଛି ଆଦାନୀ ଏଣ୍ଟରପ୍ରାଇଜେସ୍ ଓ ଆଦାନୀ ପୋର୍ଟସ୍ ଆଣ୍ଡ ଏସ୍ଇଜେଡ୍। ଏହି ଦୁଇ କମ୍ପାନୀରେ ଚଳିତ ବର୍ଷ ସେପ୍ଟେମ୍ବର ପର୍ଯ୍ୟନ୍ତ ଇପିଏଫ୍ଓ ନିବେଶ ଜାରି ରଖିବ ବୋଲି ଦି ହିନ୍ଦୁରେ ପ୍ରକାଶ ପାଇଥିବା ଏକ ରିପୋର୍ଟରେ ଉଲ୍ଲେଖ ରହିଛି। ଇପିଏଫ୍ଓ ନିଜ ପାଖରେ ଥିବା ପାଣ୍ଠିର 15% ରାଶିକୁ ଏନ୍ଏସ୍ଇ ଏମ୍ଟି 50 ଓ ବିଏସ୍ଇ ସେନ୍ସେକ୍ସର ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ବା ଇଟିଏଫ୍ରେ ନିବେଶ କରିଛି। ଗତବର୍ଷ ମାର୍ଚ୍ଚ ସୁଦ୍ଧା ଇଟିଏଫ୍ରେ ଇପିଏଫ୍ଓର ନିବେଶ ପରିମାଣ 1.57 ଲକ୍ଷ କୋଟି ଟଙ୍କା ଥିଲା। 2022-23 ଆର୍ଥିକ ବର୍ଷରେ ଏହା ଆଉ 8,000 କୋଟି ଟଙ୍କା ନିବେଶ କରିଛି। ହିଣ୍ଡେନବର୍ଗର ଅଭିଯୋଗ ପରେ ଆଦାନୀ ଗ୍ରୁପର ଭାବମୂର୍ତ୍ତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏଭଳି ଏକ କମ୍ପାନୀରେ ଇପିଏଫ୍ଓର ନିବେଶ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏହି ରିପୋର୍ଟ ଏଭଳି ଏକ ସମୟ ଆସିଛି, ଯେତେବେଳେ ଏହାର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ସୁଦ୍ଧା ବିଷୟରେ ନିଷ୍ପତ୍ତି ନେବା ଲାଗି ବୈଠକ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।